ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମଟି ନ୍ୟୁମରୋଲୋଜି ବା ଅଙ୍କଶାସ୍ତ୍ର ଆଧାରିତ। ମୂଳାଙ୍କ ଦ୍ୱାରା ଆମେ କେମିତି ଆମର ସାପ୍ତାହିକ ଭାଗ୍ୟଫଳ ଜାଣିପାରିବା ଏବଂ ଯଦି କିଛି ଅସୁବିଧା ଦିନଟି ଥାଏ, ତାକୁ ଆମେ କେମିତି ରେମେଡ଼ିସ୍ ନେଇପାରିବା, ତାହା ମୁଁ ଆପଣଙ୍କୁ ଏହି ଏପିସୋଡ଼ରେ କହୁଛି। ତେବେ ଏଇ ଯେଉଁ ମୂଳାଙ୍କଟି କ'ଣ, ମୂଳାଙ୍କ ବହୁତ ଆଗରୁ ବହୁତ ଏପିସୋଡ଼, ପୁରୁଣା ଏପିସୋଡ଼ ଗୁଡ଼ାକରେ ମୁଁ କହି ଆସିଛି। ଆପଣ ସେହି ଏପିସୋଡ଼ ଗୁଡ଼ାକୁ ଯାଇକରି ନିଜର ମୂଳାଙ୍କକୁ କାଲକୁଲେସନ୍ କରିନିଅନ୍ତୁ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ତାରିଖରେ ଥିବା ନମ୍ବରରୁ ଆସିଥାଏ। ତାରିଖରେ ଯେମିତି ଧରନ୍ତୁ 12 ତାରିଖରେ ଆପଣଙ୍କର ଜନ୍ମ, ତାହେଲେ 1 ନମ୍ବର ଆଉ 2 ନମ୍ବର, ଏହି ଦୁଇଟା ନମ୍ବର ଆପଣଙ୍କର ତାରିଖରେ ଅଛି। ଏହି ତାରିଖକୁ ଯଦି ଆପଣ ମିଶାଇ ଦେଉଛନ୍ତି 1 ଆଉ 2, ତାହେଲେ ଆପଣଙ୍କୁ 3 ମିଳିବ। ଏହି 3 ହେଉଛି ଆପଣଙ୍କର ମୂଳାଙ୍କ। ଠିକ୍ ସେହିପରି କୌଣସି ବି ମାସରେ, କୌଣସି ବି ଦିନରେ ଯେଉଁ ତାରିଖରେ ଆପଣ ଜନ୍ମ ନେଇଛନ୍ତି, ସେହି ତାରିଖକୁ ମିଶାଇକରି ଆପଣ ଗୋଟେ ନମ୍ବର ପାଇବେ। ତାହାକୁ ସବୁବେଳେ ଆପଣ ସିଙ୍ଗଲ ଡିଜିଟ୍କୁ ଆଣିବେ। ଯେମିତିକି 1ରୁ 31 ତାରିଖ ଭିତରେ ଆମର ମାସରେ ତାରିଖ ଗୁଡ଼ାକ ରହିଛି। ଧରନ୍ତୁ 29 ତାରିଖ, ତାହେଲେ 2 ଯୁକ୍ତ 9, ତାହେଲେ ଆପଣଙ୍କର ହେବ 11। 11କୁ ପୁଣି ଆଉ ଥରେ ମିଶାଇ ଦେବେ, 1 ଆଉ 1 ଆସିବ ଆପଣଙ୍କର 2। ତେଣୁ 2 ହେବ ଆପଣଙ୍କର ମୂଳାଙ୍କ। ଏମିତି 1ରୁ 9 ଭିତରେ ଆମର ଯେଉଁ 9ଟି ସଂଖ୍ୟାକୁ ନେଇକରି ସମ୍ପୂର୍ଣ୍ଣ ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ଆଧାରିତ। ତେଣୁ ଆପଣଙ୍କର ମୂଳାଙ୍କ କାଲକୁଲେସନ୍ କରିନିଅନ୍ତୁ ଏବଂ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ କେମିତି ରହିଛି ତାହା ମୁଁ ଆପଣଙ୍କୁ ଜଣାଉଛି। ଆପଣ ସେଇ ହିସାବରେ ନିଜକୁ ସଜାଗ କରିକିରି ନିଜର ଦିନଚର୍ଯ୍ୟା କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମର ଏଇ ଯେଉଁ ଭାଗ୍ୟଫଳ ରହିଛି ସଂଖ୍ୟାରୁ ଭାଗ୍ୟ, ସୋମବାର 2/11/2020ରୁ ରବିବାର 8/11/2020 ପର୍ଯ୍ୟନ୍ତ ଏହି ସାପ୍ତାହିକ ଭାଗ୍ୟଫଳ। ତେବେ ପ୍ରଥମେ ଜାଣିବା ମୂଳାଙ୍କ 1। ମୂଳାଙ୍କ 1 ହେଉଛି କୌଣସି ବି ମାସର ଯଦି ଆପଣ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ ଯଦି ଜନ୍ମ ନେଇଥାନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେବ 1। ତେଣୁ 1 ହିସାବରେ ଆସନ୍ତୁ ଜାଣିବା ସପ୍ତାହଟି କେମିତି ରହିଛି। ସୋମବାର 2 ତାରିଖ, ମଙ୍ଗଳବାର 3 ତାରିଖ, ଗୁରୁବାର 5 ତାରିଖ, ରବିବାର 8 ତାରିଖ, ଏହି ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ସ୍ଥିତି ରହିଛି। ଯାହା ବି କିଛି ଆପଣ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ପାଇବେ। ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ଶାନ୍ତ ରହିବ। ନୂତନ ଦ୍ରବ୍ୟ କିଣିବେ, ନୂତନ ଆଭୂଷଣ କିଣିବେ ଏବଂ ମୌଜ ମଜଲିସରେ ଦିନଗୁଡ଼ାକ ଅତିବାହିତ କରିବେ। ତେବେ ଯେଉଁ ଦିନଗୁଡ଼ିକ ରହିଲା ଅନ୍ୟ, ଯେମିତିକି ବୁଧବାର 4 ତାରିଖ, ଶୁକ୍ରବାର 6 ତାରିଖ, ଶନିବାର 7 ତାରିଖ, ଏହି ତିନି ଗୋଟି ଦିନ ବିଶେଷ କରି ଆପଣ ସତର୍କତା ଅବଲମ୍ବନ କରିବେ। ଏହି ଦିନଗୁଡ଼ିକରେ କୌଣସି ପ୍ରକାର ଶରୀର ଅସୁସ୍ଥତା ଦେଖାଦେଇପାରେ ବା ଶରୀରରେ ଆଘାତ ଲାଗିବାର ସୂଚନା ମିଳୁଛି। ସେଥିପାଇଁ ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି, ବିଶେଷ କରି ଯତ୍ନବାନ ହେବେ ବା ଆପଣଙ୍କର ଦେଖି ଚାହିଁକିରି ସେ ଯାନଗୁଡ଼ିକ ଚଳାଚଳ କରିବେ। ନହେଲେ କୌଣସି ପ୍ରକାର ବାମ ପାର୍ଶ୍ୱରେ ଆପଣଙ୍କର ଆଘାତ ଲାଗିବାର ବିଶେଷ ସୂଚନା ରହିଛି। ତେବେ ଭୟଭୀତ ହେବାର କିଛି ନାହିଁ। ମୁଁ ଆପଣଙ୍କର ଅଙ୍କଶାସ୍ତ୍ରରୁ ଯାହା ବି କିଛି ସମାଧାନ କେମିତି ହୁଏ, ତାହା ମୁଁ ଆପଣଙ୍କୁ ଜଣାଉଛି। ବୁଧବାର ଦିନଟି ବିଶେଷ କରି ସକାଳେ ଭଗବାନ ଶିବଙ୍କୁ ଆରାଧନା କରିବେ। ଓମ୍ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ 11 ଥର ଜପ କରିନେବେ। ଆଉ କେତୁଙ୍କର ବୀଜ ମନ୍ତ୍ର, ବିଶେଷ କରି ଆପଣ ଏହି ଦିନଟି କେତୁଙ୍କ ଦ୍ୱାରା ଆପଣ ପ୍ରଭାବିତ ରହିବେ। ସେଥିପାଇଁ କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରକୁ କିଛି ଖାଇବାକୁ ଦେଇଦେବେ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆଉ ଯେଉଁ ଦିନଟି ରହିଲା ଶୁକ୍ରବାର, ସେହି ଦିନଟି କ'ଣ କରିବେ ନା ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ। ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ। ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂଶ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିବେ ଏବଂ ବାହାରେ ଗଲାବେଳେ ଯଦି କୌଣସି ଗାଈକୁ ଦେଖନ୍ତି, ତାହେଲେ ଗୋମାତାଙ୍କୁ ଅନ୍ନଦାନ ଦେଇଦେବେ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆଉ ଗୋଟେ ଦିନଟି ରହିଲା ଶନିବାର। ଶନିବାରଟି 7 ତାରିଖ, କ'ଣ କରିବେ ଦିନ? ବିଶେଷ କରି ଆପଣ ସକାଳେ ଭଗବାନ ମହାଦେବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ କେତୁକର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ 11 ଥର ମଧ୍ୟ ଜପ କରନ୍ତୁ। ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ହଁ, ବିଶେଷ କରି ଆପଣ ସେଦିନ ସ୍ମୋକି କ୍ରିଷ୍ଟାଲ୍ସ ଆପଣ ପାଖରେ ରଖିନିଅନ୍ତୁ। ଦେଖିବେ ବିଶେଷ କରି ଆପଣଙ୍କର ଯାହା ବି କିଛି ଅସୁବିଧା ସେଦିନ ହେବାର ଥିଲା, ତାହା ବହୁ ମାତ୍ରାରେ ଆପଣ ଦୂରେଇ ଦେବେ। ଏହିପରି ଭାବରେ ମୂଳାଙ୍କ 1 ମାନେ ଜାଣିଲେ ଆପଣଙ୍କର ସାପ୍ତାହିକ ଦିନଚର୍ଯ୍ୟା କେମିତି କରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛନ୍ତି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ, ଆପଣଙ୍କର ମୂଳାଙ୍କ ହେବ 2।
ତେବେ ଜାଣିବା ଆପଣଙ୍କ ପାଇଁ ସୋମବାର 2 ତାରିଖ, ମଙ୍ଗଳବାର 3 ତାରିଖ, ଗୁରୁବାର 5 ତାରିଖ, ଶୁକ୍ରବାର 6 ତାରିଖ, ରବିବାର 8 ତାରିଖ, ଏହି ସବୁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଶୁଭ ରହିଛି। ଯାହା ବି କିଛି ଆପଣଙ୍କର ପୁରୁଣା କାର୍ଯ୍ୟ କିଛି କରିବାର ରହିଯାଇଥିଲା, ଏଇ ଟାଇମ୍ରେ ଆପଣ ତାକୁ କରନ୍ତୁ, ଦେଖିବେ ସୁରୁଖୁରୁରେ ଆପଣଙ୍କର ସେ କାର୍ଯ୍ୟ ଗୁଡ଼ାକ ସମ୍ପାଦିତ ହେଇଯିବ। ଯଦି କିଛି ଆପଣଙ୍କର କ୍ରୟ କରିବା ପାଇଁ ଆଗରୁ କିଛି ଚିନ୍ତା କରିଥିଲେ, ଭୂମି ହେଉ, ଯାନବାହନ ହେଉ, ଦେଖିବେ ଏଇ ଦିନ ଗୁଡ଼ାକରେ ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି, ଶୁଭ ରହିଛି। ଏଇ ଦିନ ଗୁଡ଼ାକରେ କିଣାକିଣା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ବିଶେଷ କରି କରନ୍ତୁ, ଦେଖିବେ ଆଗକୁ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେବେ ଆଉ ଯେଉଁ ଦିନ ଗୁଡ଼ାକ ରହିଲା, ବୁଧବାର 4 ତାରିଖ, ଶନିବାର 7 ତାରିଖ, ଏହି ଦୁଇ ଦିନ ଗୁଡ଼ିକୁ ଆପଣ ସତର୍କତା ସହିତ କାଟନ୍ତୁ। କୌଣସି ପ୍ରକାର ଧନହାନି ହେବାର ସୂଚନା ରହିଛି। ସେଥିପାଇଁ କ'ଣ କରିବେ? ବୁଧବାର ଦିନଟି ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ରାଂ ରାହବେ ନମଃ, ଏହି ମନ୍ତ୍ରକୁ ବିଶେଷ କରି ଗୋଟେ ମାଳା ଯଦି ଜପ କରୁଛନ୍ତି, ତାହେଲେ ଆପଣଙ୍କର ଶରୀରର ଯେଉଁ ଅରା ରହିଛି ବା ଯେଉଁ ଏନର୍ଜି ଫିଲ୍ଡ ରହିଛି, ତାହା ବହୁ ମାତ୍ରାରେ ବଢ଼ିଯିବ ଆଉ ସେଦିନଙ୍କର ଯେଉଁ ଅଶୁଭତ୍ୱ ରହିଛି, ଆପଣ ତାକୁ ଦୂରେଇ ଦେଇପାରିବେ। ଆଉ ମନେ ରଖନ୍ତୁ, ବାହାରେ ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ଶୁଭମୟ ହେବ। ଆଉ ଯେଉଁ ଦିନ ରହିଲା ଆପଣଙ୍କର ଶନିବାର, ଶନିବାର ରହୁଛି, କ'ଣ କରିବେ ସେଦିନ ପାଇଁ? ବିଶେଷ କରି ସେଦିନ ଭଗବାନ ଗଣେଶଙ୍କର ଆରାଧନା, ବିଘ୍ନ ବିନାଶନ ଶ୍ରୀ ଗଣେଶାୟଙ୍କୁ ନମଃ କରନ୍ତୁ। ଓಂ ଗଂ ଗଣପତୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ବାଧାବିଘ୍ନ ଯାହା ବି କିଛି ଏଇ ଦିନଟି ରହିଛି, ବହୁ ମାତ୍ରାରେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏମିତି ଜାଣିଲେ ମୂଳାଙ୍କ 2 ପାଇଁ ଏହି ସାପ୍ତାହିକ ଦିନଚର୍ଯ୍ୟା କେମିତି କରିବେ। ଯେଉଁ ଦିନ ଗୁଡ଼ିକ ଶୁଭ ରହିଛି, ସେ ଦିନରେ ଆପଣ ସମସ୍ତ ପ୍ରକାର କାର୍ଯ୍ୟ କରନ୍ତୁ। ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ସତର୍କତା ପାଇଁ କହିଲି, ସେ ଦିନ ଗୁଡ଼ିକ ବିଶେଷ ସଜାଗ ରହିକିରି ଏହି ଯେଉଁ ମନ୍ତ୍ର ଦେଉଛି ତାକୁ ଆପଣ ଜପ କରିକିରି ଏହି ଦିନ ଗୁଡ଼ିକ କାଟନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ ଜନ୍ମ, 12 ତାରିଖ ଜନ୍ମ, 21 ତାରିଖ ଜନ୍ମ କିମ୍ବା 30 ତାରିଖ ଜନ୍ମ, ଏହି ଚାରି ଗୋଟି ଦିନରେ ଯଦି ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 3। ତାହେଲେ 3 ପାଇଁ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି, ଆସନ୍ତୁ ଜାଣିବା। ସୋମବାର 2 ତାରିଖ, ମଙ୍ଗଳବାର 3 ତାରିଖ, ବୁଧବାର 4 ତାରିଖ, ଶନିବାର 7 ତାରିଖ, ରବିବାର 8 ତାରିଖ, ଏହି 5 ଗୋଟି ଦିନ ଆପଣଙ୍କ ପାଇଁ ବିଶେଷ ଫଳଦାୟୀ। ଅର୍ଥ ଆଗମନର ସୂଚନା ରହିଛି। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ। ଗୃହିଣୀମାନଙ୍କର ମନ, ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଦେଖିବେ କିଛି ନୂତନ ଦ୍ରବ୍ୟ କିଣିବାର ବା ଯାହାକୁ ବହୁ ମୂଲ୍ୟବାନ ବା ଅଳଙ୍କାର, ଆପଣ ଆଭୂଷଣ, ଏସବୁ ଜିନିଷ କ୍ରୟ କରିବାର ମଧ୍ୟ ସୁଯୋଗ ଆସିବ। ତେବେ ଭରପୁର ଆନନ୍ଦ ନିଅନ୍ତୁ ଏଇ ଦିନ ଗୁଡ଼ିକ। ଯାହା ବି କିଛି କାର୍ଯ୍ୟ ଅଛି, ଆପଣ ଏହି ସମୟରେ କରିନିଅନ୍ତୁ। ନିଶ୍ଚିତ ଭାବରେ ସୁଚାରୁ ରୂପେ ତାକୁ ଆପଣ ମାନେ ଠିକ୍ ଭାବରେ ସେ କାମ ଗୁଡ଼ାକ ଆପଣ ସଫଳତାର ସହିତ କରିପାରିବେ। ତେବେ ଆଉ ଯେଉଁ ଦିନ ରହିଲା ଆପଣଙ୍କ ପାଇଁ ବିଶେଷ କରି ସତର୍କ ରହିବା ପାଇଁ, ସେ ଦିନ ଗୁଡ଼ାକ ହେଲା ଗୁରୁବାର 5 ତାରିଖ, ଶୁକ୍ରବାର 6 ତାରିଖ। ଏହି ଦୁଇ ଦିନ ଗୁଡ଼ାକ ବିଶେଷ କରି ସତର୍କ ରହି କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର ଧନହାନି ବା ଯେମିତି ଚୋରି ହେଇଯିବ ଘରୁ କିଛି, ଏହିପରି ଭାବରେ ସୂଚନା ରହିଛି। ସେଥିପାଇଁ ଆପଣଙ୍କୁ ମୁଁ ଉପାୟ କହିଦେଉଛି, କରିନିଅନ୍ତୁ। ସଜାଗ ତ ନିଶ୍ଚିତ ରହିବେ। ତେବେ କ'ଣ ଉପାୟ କରିବେ ନା, ସକାଳୁ ସେଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ୟେଲୋ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅସୁବିଧାକୁ ଦୂରେଇ ଦେଇପାରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ଗୋମାତାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଖାଇବାକୁ ଅନ୍ନ ଦେଇଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଶୁକ୍ରବାର ଯେଉଁ ରହିଛି 6 ତାରିଖ, କ'ଣ କରିବେ? ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ, ଏହା ହେଉଛି ଶୁକ୍ରଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରକୁ ଅନ୍ୟୁନ 108 ଥର ଜପ କରିନିଅନ୍ତୁ। ମା ଲକ୍ଷ୍ମୀଙ୍କ ଆରାଧନା ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ ଆପଣଙ୍କ ପାଇଁ ଧନହାନିର ଯେଉଁ ସୂଚନା ଥିଲା, ବହୁ ମାତ୍ରାରେ ଧନହାନିରୁ ନିଜକୁ ବଞ୍ଚେଇ ରଖିପାରିବେ ଏବଂ ଅର୍ଥ ଆଗମନର ଶୁଭ ଖବର ମଧ୍ୟ ପାଇବେ। ତେବେ ଏହିପରି ଭାବରେ ମୂଳାଙ୍କ 3 କେମିତି ଆପଣଙ୍କର ଏହି ସପ୍ତାହର ଦିନଚର୍ଯ୍ୟା କରିବେ ଜାଣିଲେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ନା, ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ଯଦି ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 4। ତେବେ ଜାଣିବା ଶୁଭ ଦିନ ଗୁଡ଼ିକ କ'ଣ ରହିଛି। ସୋମବାର 2 ତାରିଖ, ମଙ୍ଗଳବାର 3 ତାରିଖ, ବୁଧବାର 4 ତାରିଖ, ଗୁରୁବାର 5 ତାରିଖ ଆଉ ଶନିବାର 7 ତାରିଖ। ଏହି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଶୁଭ ରହିଛି। ଦେଖିବେ ବହୁ ସୁସମ୍ବାଦ ପାଇବେ, କୌଣସି ବନ୍ଧୁଙ୍କଠୁ ହେଉ କିମ୍ବା ଦୂରରେ ରହିଥିବା ଆପଣଙ୍କର ଫ୍ୟାମିଲି ସହିତ ଆପଣଙ୍କ ଯୋଗାଯୋଗ ଏବଂ ଶୁଭ ଖବର ପ୍ରାପ୍ତ ହେବ। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କର କୌଣସି ଦେଖିବେ ଜାଗା କିଣାକିଣି କରିବାର ମଧ୍ୟ ସୁଯୋଗ ଆସିବ। ନିଶ୍ଚିତ ଭାବରେ ବହୁ ମାତ୍ରାରେ ଶୁଭ ଫଳ ପାଉଛନ୍ତି ଏହି ଦିନ ଗୁଡ଼ିକ। ଆଉ ଯେଉଁ ଦିନ ରହିଲା ଦୁଇଟି ଦିନ, ଶୁକ୍ରବାର 6 ତାରିଖ, ରବିବାର 8 ତାରିଖ, ଏହି ଦୁଇ ଦିନ ବିଶେଷ କରି ସତର୍କ ରହି କାଟିବେ।
ଆଗରୁ ଯେତେବେଳେ ଜାଣି ନେଉଛନ୍ତି ସପ୍ତାହର ଦିନଚର୍ଯ୍ୟା ଗୁଡ଼ିକ, ତେଣୁ ସତର୍କ ରହିବା ପାଇଁ ବିଶେଷ ଆପଣଙ୍କ ପାଇଁ ସମୟ ରହିଛି। ତେଣୁ କେମିତି କରିବେ ଆପଣ? ଶୁକ୍ରବାର 6 ତାରିଖ, 6 ତାରିଖଟି ଆପଣ ବିଶେଷ କରି ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ବିଶେଷ କରି 108 ଥର ଜପ କରନ୍ତୁ। ବାହାରେ ଯଦି ବୁଲା କୁକୁରକୁ ପାଉଛନ୍ତି, ଖାଇବାକୁ ଦେଇଦିଅନ୍ତୁ। ଆଉ ସେଦିନ ବିଶେଷ କରି ହ୍ୱାଇଟ୍ କ୍ରିଷ୍ଟାଲ୍ସକୁ ପାଖରେ ରଖିନିଅନ୍ତୁ କିମ୍ବା ହ୍ୱାଇଟ୍ ରୁମାଲ ପାଖରେ ବ୍ୟବହାର କରନ୍ତୁ। ଦେଖିବେ, ଏଇ ଯେଉଁ ଗ୍ରହଙ୍କର ଭାଇବ୍ରେସନ୍ ଆପଣଙ୍କ ପାଇଁ ଦିନଟି ପାଇଁ ନେଗେଟିଭ୍ ଥିଲା, ତାହା ବହୁ ମାତ୍ରାରେ ନେଗେଟିଭିଟି ଦୂରେଇ ଯିବ ଏବଂ ଶୁଭଫଳ ପାଇବେ। ରବିବାର ଦିନ କ'ଣ କରିବେ ନା, ରବିବାର ଦିନ ସକାଳେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ତମ୍ବା ଲୋଟାରେ ଜଳ ନେଇ ସେଥିରେ ନାଲି ମନ୍ଦାରଟି ପକାଇବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଦେଖିବେ, ବହୁମାତ୍ରାରେ ଆପଣଙ୍କର ଏହି ଦିନଟି ଶୁଭମୟ ହେବ। ଯାହା ବି କିଛି ଅଶୁଭତ୍ୱ ଥିଲା ଦୂରେଇ ଯିବ। ମନେ ରଖିବେ, ରେଡ଼୍ କ୍ରିଷ୍ଟାଲ୍ସ ବା ରେଡ଼୍ କାର୍ନେଲିଆନ୍ ଯେଉଁ କ୍ରିଷ୍ଟାଲ୍ସ ରହିଛି, ତାକୁ ପାଖରେ ରଖିନିଅନ୍ତୁ। ନାଲି ରଙ୍ଗର ରୁମାଲ କିମ୍ବା ନାଲି ରଙ୍ଗର ବସ୍ତ୍ର ବ୍ୟବହାର ବିଶେଷ କରି ଦିନଟିକୁ ଶୁଭତ୍ୱ ପ୍ରଦାନ କରିବ। ତେଣୁ ଏହିପରି ଭାବରେ ଆପଣ ଦିନଟି ଠିକ୍ ଭାବରେ ଯଦି କରିବେ, ଏଇ ଯେଉଁ ପ୍ରତିକାର ଦେଲି ତାକୁ ଯଦି କରିବେ, ତାହେଲେ ଦିନର ଅଶୁଭତ୍ୱକୁ ବହୁ ମାତ୍ରାରେ ଏଡ଼େଇ ଦେଇପାରିବେ। ତେବେ ଜାଣିଲେ ଆପଣଙ୍କର 4 ମୂଳାଙ୍କ ପାଇଁ ଏ ସପ୍ତାହକୁ କିପରି ଭାବରେ ଦିନଚର୍ଯ୍ୟା କରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି ନା, ମୂଳାଙ୍କ 5 ହେଉଛନ୍ତି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ କ'ଣ ରହିଛି ଶୁଭ ଦିନ ଗୁଡ଼ିକ ନୋଟ୍ କରି ନିଅନ୍ତୁ। ସୋମବାର 2 ତାରିଖ, ବୁଧବାର 4 ତାରିଖ, ଗୁରୁବାର 5 ତାରିଖ, ଶୁକ୍ରବାର 6 ତାରିଖ, ଶନିବାର 7 ତାରିଖ। ଏହି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଦେହ ମନ ସୁସ୍ଥ ରହିବ। ଉଚ୍ଚ ପଦ ଅଧିକାରୀଙ୍କଠୁ ଆପଣ ପ୍ରଶଂସା ପାଇବେ। ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆ ବିଜନେସ୍ କିଛି ଆରମ୍ଭ କରିବା ପାଇଁ ଯାହା ଆଗରୁ ମନ ବଳାଇଥିଲେ, ଦେଖିବେ ଏହି ସମୟରେ ଆପଣ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆସିବ ଏବଂ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭାନ୍ୱିତ ହେବେ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଭଲ, ପାଠପଢ଼ାରେ ମନୋନିବେଶ କରିବେ, ତାଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ପରିବାରରେ ଆନନ୍ଦ ଉଲ୍ଲାସରେ ଦିନଗୁଡ଼ିକୁ ଅତିବାହିତ କରିବେ। ତେବେ ବାକି ଯେଉଁ ଦିନ ଗୁଡ଼ାକ ରହିଲା, ମଙ୍ଗଳବାର 3 ତାରିଖ, ରବିବାର 8 ତାରିଖ, ବିଶେଷ କରି ଏହି ଦୁଇ ଗୋଟି ଦିନ ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହିବି। କ'ଣ କରିବେ ସେଦିନ ପ୍ରତିକାର? ମଙ୍ଗଳବାର ଦିନ ବିଶେଷ କରି ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ 11 ଥର ମିନିମମ୍, 108 ଥର ଯଦି ଗୋଟେ ମାଳା କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବିଶେଷ ଫଳ ପ୍ରଦାନ କରିବ। ଏବଂ ହନୁମାନଙ୍କ ଆରାଧନା ସହିତ ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରି ବାହାରକୁ ଯାଆନ୍ତୁ। ବାହାରେ ବୁଲା କୁକୁରକୁ ଯଦି ପାଉଛନ୍ତି, ଖାଇବାକୁ ଦେଇଦିଅନ୍ତୁ। ରେଡ୍ କାର୍ନେଲିଆନ୍ ପାଖରେ ରଖିନିଅନ୍ତୁ କିମ୍ବା ନାଲି ରଙ୍ଗର ବସ୍ତ୍ର ପରିଧାନ, ନାଲି ରଙ୍ଗର ରୁମାଲ, ଏସବୁ ଭାବରେ ଆପଣ ନାଲି ରଙ୍ଗ ସହିତ ବିଶେଷ କରି ସେଇ ଦିନଟି ଜଡ଼ିତ ରୁହନ୍ତୁ। ଦେଖିବେ, ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଆଉ ଯେଉଁ ଦିନଟି ରହିଲା ରବିବାର, ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ତମ୍ବା ଲୋଟାରେ ଜଳ ନେଇ ନାଲି ମନ୍ଦାର ଦେଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହି ମନ୍ତ୍ର ଜପ କରନ୍ତୁ ଏବଂ ରାମ ରକ୍ଷା ସ୍ତୋତ୍ର ସେଦିନ ପାଠ କରନ୍ତୁ। ଦେଖିବେ, ବହୁ ମାତ୍ରାରେ ଆପଣଙ୍କର ଅଶୁଭ ଦୂର ହେଇଯିବ। ଆଉ ରେଡ୍ କ୍ରିଷ୍ଟାଲ୍ସ ବା ରେଡ୍ କାର୍ନେଲିଆନ୍ ପାଖରେ ରଖିନିଅନ୍ତୁ। ଆଉ ବାହାରେ ଯଦି ଗାଈ ବା ଗୋମାତାକୁ ପାଉଛନ୍ତି, ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ, ବହୁତ ଆଶୀର୍ବାଦ ଲାଭ ହେବ ଏବଂ ଗ୍ରହଙ୍କର ଯେଉଁ ଅଶୁଭ ସ୍ଥିତି ସେଦିନ ରହିଛି, ବହୁ ମାତ୍ରାରେ ଦୂରେଇ ଯିବ। ତେବେ ଏହିପରି ଜାଣିଲେ ମୂଳାଙ୍କ 5 ପାଇଁ ସପ୍ତାହଟି କିପରି ଭାବରେ ଦିନଚର୍ଯ୍ୟା କରିବେ। ଏବଂ ଏବେ ଜାଣିବା ମୂଳାଙ୍କ 6 ପାଇଁ। ମୂଳାଙ୍କ 6 ହେଉଛନ୍ତି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ମୂଳାଙ୍କ ପାଇଁ କ'ଣ ରହିଛି ଶୁଭ ଦିନ ଗୁଡ଼ିକ ନୋଟ୍ କରି ନିଅନ୍ତୁ। ସୋମବାର 2 ତାରିଖ, ମଙ୍ଗଳବାର 3 ତାରିଖ, ବୁଧ, ଗୁରୁ, ଶୁକ୍ର, ଶନି, ଏହିପରି ଭାବରେ ଆପଣଙ୍କ ପାଇଁ ବିଶେଷ ଏହି ସପ୍ତାହରେ 6 ଗୋଟି ଦିନ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। କୌଣସି ବି ପ୍ରତିକାର କରିବାର ଆବଶ୍ୟକ ନାହିଁ। କେବଳ ଭଗବାନ ଇଷ୍ଟଙ୍କ, ଆପଣଙ୍କର ଯେଉଁ ନିଜଙ୍କର ଇଷ୍ଟଦେବ ରହିଲେ, ତାଙ୍କୁ ଆରାଧନା କରନ୍ତୁ, ଗୁରୁଙ୍କୁ ଆରାଧନା କରନ୍ତୁ। ଦେଖିବେ, ବହୁ ମାତ୍ରାରେ ଆପଣଙ୍କର ଯେଉଁ ଶୁଭତ୍ୱ ବୃଦ୍ଧି ପାଇବ। ତେବେ ଯେଉଁ ଦିନଟି ଆପଣଙ୍କ ପାଇଁ ବିଶେଷ ସତର୍କ ରହିବା ପାଇଁ ଅଛି, ସେଟା ହେଲା ରବିବାର 8 ତାରିଖ। କ'ଣ କରିବେ? ସକାଳେ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି ସେଦିନ ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ଶନିଙ୍କର ପ୍ରଭାବ ବିଶେଷ କରି ଦିନଟିକୁ ଆପଣଙ୍କର ଯେଉଁ ଅଶୁଭତ୍ୱ ଦେଉଛି, ସେ ହେଉଛି ଶନିଙ୍କର ପ୍ରଭାବ। ସେଥିପାଇଁ ବ୍ଲୁ କ୍ରିଷ୍ଟାଲକୁ ଯଦି ପାଖରେ ରଖି ନେଉଛନ୍ତି, ଏହି ରଶ୍ମି ଦ୍ୱାରା ଆପଣ ଶନିଙ୍କର ଯେଉଁ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦେବେ। ସକାଳେ ଯଦି କାଉକୁ ପାଉଛନ୍ତି ମଧ୍ୟ ଖାଇବାକୁ ଦିଅନ୍ତୁ। ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଦୂର କରିପାରିବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହା ତ ଥିଲା ଆପଣଙ୍କ ପାଇଁ ସାପ୍ତାହିକ ଦିନଚର୍ଯ୍ୟା କେମିତି କରିବେ ମୂଳାଙ୍କ 6 ପାଇଁ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛନ୍ତି ଯେଉଁମାନେ ମାସର 7 ତାରିଖ ଜନ୍ମ, 16 ତାରିଖ ଜନ୍ମ କିମ୍ବା 25 ତାରିଖ ଜନ୍ମ, ଆପଣମାନଙ୍କର ମୂଳାଙ୍କ ହେବ 7। ତେବେ ଏହି ସପ୍ତାହର ଶୁଭ ଦିନଗୁଡ଼ିକୁ ନୋଟ୍ କରିନିଅନ୍ତୁ। ଶୁଭ ଦିନଗୁଡ଼ିକ ହେଲା ମଙ୍ଗଳବାର 3 ତାରିଖ, ବୁଧବାର 4 ତାରିଖ, ଗୁରୁବାର 5 ତାରିଖ, ଶୁକ୍ରବାର 6 ତାରିଖ ଏବଂ ଶନିବାର 7 ତାରିଖ। ଲଗାତାର ଦିନଗୁଡ଼ିକ ଶୁଭ ରହିଥିବାରୁ ଆପଣ ଯାହା ବି କିଛି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସୁରୁଖୁରୁରେ ସମ୍ପାଦନ କରିପାରିବେ। ଏବଂ ଆଗରୁ ଯଦି କିଛି ଆପଣ ଭାବିଛନ୍ତି କି ନୂଆ ବିଜନେସ୍ କିଛି ଆରମ୍ଭ କରିବା ପାଇଁ, ଦେଖନ୍ତୁ ଏହି ଦିନଗୁଡ଼ିକରେ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଚାକିରି କିଛି ପାଇବାର ମଧ୍ୟ ସୁଯୋଗ ଆସିବ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଗୃହିଣୀମାନଙ୍କର ମନ ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ମନଧ୍ୟାନ ଦେବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ 2 ଦିନଟି ରହିଲା ଆପଣଙ୍କର ସୋମବାର 2 ତାରିଖ ଏବଂ ରବିବାର 8 ତାରିଖ, ଏହା ପାଇଁ ଉପାୟ ନୋଟ୍ କରିନିଅନ୍ତୁ। ସୋମବାର ଦିନ ବିଶେଷ କରି ସକାଳେ ଓମ୍ ନମଃ ଶିବାୟ, ଭଗବାନ ଶିବଙ୍କର ଏହି ପଞ୍ଚାକ୍ଷରୀ ମନ୍ତ୍ର ଆପଣଙ୍କ ପାଇଁ ବିଶେଷ ଫଳ ପ୍ରଦାନ କରିବ। 108 ଥର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଗାଧୋଇ ସାରି ପୂର୍ବକୁ ମୁଖ କରି ଜପ କରିନିଅନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ସୋମବାରରେ ଯେଉଁ ପ୍ରକାର ଅଶୁଭତ୍ୱ କିଛି ଆସିବାର ଥିଲା ତାହା ବହୁ ମାତ୍ରାରେ ଆପଣଙ୍କଠୁ ଦୂରେଇ ଯିବ। ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ହ୍ୱାଇଟ୍ କ୍ରିଷ୍ଟାଲ୍ସକୁ ପାଖରେ ରଖିନିଅନ୍ତୁ ଯାତାୟାତ କଲାବେଳେ, ବାହାରକୁ ଗଲାବେଳେ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ରବିବାର ଦିନଟି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଅର୍ଘ୍ୟ ଦେଉଛନ୍ତି ଆହୁରି ଭଲ ଏବଂ ରାମ ରକ୍ଷା ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କୁ ବିଶେଷ ଶୁଭତ୍ୱ ପ୍ରାପ୍ତ ହେବ। ଏବଂ ଜାଣିଲେ ଏହି ଦିନଗୁଡ଼ିକ, ଏହି ସପ୍ତାହରେ ଯେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ, ତାହା ଆପଣଙ୍କ ପାଇଁ କେମିତି କରିବେ, କ'ଣ ଭାବରେ ଆପଣଙ୍କର କାମଧନ୍ଦା କରିବେ ଏବଂ ଯେଉଁ ଦିନଗୁଡ଼ିକ ସତର୍କ ରହିବା ପାଇଁ କହିଲି, ବିଶେଷ କରି ସେହି ଦିନଗୁଡ଼ିକ ଉପଚାର କରିନିଅନ୍ତୁ, ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛନ୍ତି ଯେଉଁମାନେ ମାସର 8 ତାରିଖ ଜନ୍ମ, 27 ତାରିଖ ଜନ୍ମ କିମ୍ବା 26 ତାରିଖ ଜନ୍ମ, ଆପଣଙ୍କର ମୂଳାଙ୍କ ହେବ 8। ମୂଳାଙ୍କ 8 ପାଇଁ ସୋମବାର, ମଙ୍ଗଳବାର 2 ତାରିଖ, 3 ତାରିଖ, ଗୁରୁବାର 5 ତାରିଖ, ଶୁକ୍ରବାର 6 ତାରିଖ, ଶନିବାର 7 ତାରିଖ, ରବିବାର 8 ତାରିଖ, ଏହି ଦିନଗୁଡ଼ିକ ବିଶେଷ କରି ଶୁଭଫଳ ପ୍ରଦାନ କରିବ। ଯାହା ବି କିଛି କାର୍ଯ୍ୟ କରିବାର ଅଛି କରିନିଅନ୍ତୁ। ଅର୍ଥ ଆଗମନର ବିଶେଷ ସୂଚନା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଯଦି କିଛି ଇନଭେଷ୍ଟମେଣ୍ଟ କରିବାର ଅଛି, ଏହି ଦିନଗୁଡ଼ିକ ଆପଣ ଉପଯୋଗ କରନ୍ତୁ। ଦେଖିବେ ଆଗରୁ ଯଦି କିଛି ଅର୍ଥ କାହାକୁ ଦେଇଛନ୍ତି, ଟଙ୍କା କିଛି ଧାର ଦେଇଛନ୍ତି, ଏହି ସମୟରେ ଆପଣ ଆଦାୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଯେଉଁ ସ୍ଥିତି ରହିଛି ଗ୍ରହମାନଙ୍କର, ଏହା ଟଙ୍କା ଆପଣ ସୁରୁଖୁରୁରେ ପାଇଯାଇପାରିବେ। ଯଦି କିଏ ଜଣେ ରଖିଦେଇଛନ୍ତି ପାଖରେ, ବହୁତ ଦିନ ଧରି ଦେଉନାହାନ୍ତି, ଆପଣ ବହୁତ ଆଟେମ୍ପ୍ଟ ନେଲେଣି, କିନ୍ତୁ ଶୁଭ ଦିନ ଗୁଡ଼ିକରେ ଯଦି ଆପଣ ଆଟେମ୍ପ୍ଟ ନିଅନ୍ତି ଆଦାୟ କରିବା ପାଇଁ, ବହୁ ମାତ୍ରାରେ ଆପଣ ସେ ଟଙ୍କାକୁ ପାଇପାରିବେ। ଦିନଗୁଡ଼ିକ ସମସ୍ତ ଭାବରେ ଶୁଭ ପ୍ରଦାନ କରୁଥିବାରୁ ଯାହା ବି କିଛି କାର୍ଯ୍ୟ କରିବାକୁ ଇଚ୍ଛା କରିଛନ୍ତି କରିନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଭଲ ହେବ, ଗୃହିଣୀମାନଙ୍କର ମନ ସ୍ଥିର ରହିବ, ନୂତନ ଦ୍ରବ୍ୟ କିଣିବାର ସୁଯୋଗ ରହିବ, ପରିବାରର ଯେଉଁ ସ୍ଥିତି ରହିଛି ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଉଲ୍ଲାସରେ ଦିନଗୁଡ଼ିକୁ ଅତିବାହିତ କରିବେ। ତେବେ ଆଉ ଯେଉଁ ଦିନ ରହିଲା ଆପଣଙ୍କ ପାଇଁ ବୁଧବାର 4 ତାରିଖ, ଏଇ ଯେଉଁ ଦିନଟି ଆପଣଙ୍କ ପାଇଁ ବିଶେଷ କରି ସତର୍କ ରହି ଦିନକୁ ଅତିବାହିତ କରନ୍ତୁ। କ'ଣ କରିବେ ସେଦିନ ଉପଚାର? ବୁଧବାର ଦିନ ସକାଳେ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗ୍ରୀନ୍ କଲର୍ର କ୍ରିଷ୍ଟାଲ୍ସକୁ ପାଖରେ ରଖିନିଅନ୍ତୁ ଏବଂ ବିଶେଷ କରି ରାହୁଙ୍କର ବୀଜ ମନ୍ତ୍ର ଆପଣଙ୍କ ପାଇଁ ଫଳଦାୟୀ। ରାହୁଙ୍କର ଯେଉଁ ପ୍ରଭାବ ରହିଛି, ଯେଉଁ ଖରାପ ପ୍ରଭାବ ସେଇ ଦିନଟିକୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛି, ଆପଣ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ 108 ଥର ଯଦି ସକାଳେ ଜପ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଅରାରେ ବା ଆପଣଙ୍କର ଏନର୍ଜି ଫିଲ୍ଡରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ରାହୁଙ୍କର ଶୁଭ ଫଳ ବା ଶୁଭ ରଶ୍ମି ଆପଣଙ୍କର ଶରୀରରେ ପ୍ରବେଶ କରିବ ଏବଂ ଦିନର ଯାହା ବି କିଛି ଅଶୁଭତ୍ୱ ରହିଛି ତାକୁ ବହୁ ମାତ୍ରାରେ ଏଡ଼େଇ ଦେବ। ତେବେ କ'ଣ କରିବେ? ଯେତେବେଳେ ବାହାରକୁ ଯାଉଥିବେ, ବିଶେଷ କରି କୁକୁରମାନଙ୍କୁ, ବୁଲା କୁକୁରକୁ ଯଦି ପାଉଛନ୍ତି, ବିସ୍କୁଟ୍ସ, ମିଠା ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେବେ ଏହା ତ ଥିଲା ମୂଳାଙ୍କ 8 ପାଇଁ କେମିତି ରହିଛି ସପ୍ତାହର ଦିନଚର୍ଯ୍ୟା ଆଉ ଭାଗ୍ୟଫଳ। ଏବେ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ ଏବଂ 27 ତାରିଖ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 9।
ତେବେ 9 ପାଇଁ ସପ୍ତାହର ଶୁଭ ଦିନ ଗୁଡ଼ିକ ରହିଛି ସୋମବାର 2 ତାରିଖ, ମଙ୍ଗଳବାର 3 ତାରିଖ, ବୁଧବାର 4 ତାରିଖ, ଶନିବାର 7 ତାରିଖ ଏବଂ ରବିବାର 8 ତାରିଖ। ଏହି ଦିନ ଗୁଡ଼ିକ ବିଶେଷ କରି ଆପଣଙ୍କ ପାଇଁ ଶୁଭ ଥିବାରୁ ଯାହା ବି କିଛି କାର୍ଯ୍ୟ କରୁଛନ୍ତି ଶୁଭ ଫଳ ପାଇବେ। ଅର୍ଥ ଆଗମନର ସୂଚନା ରହିଛି। ଶରୀର ଆରୋଗ୍ୟ ଲାଭ କରିବ, ମାନସିକ ଶାନ୍ତି ଫେରି ପାଇବେ। ଘରେ ଦେଖିବେ ଗୃହିଣୀମାନଙ୍କର ମନ ମଧ୍ୟ ସ୍ଥିର ରହିବ। ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପକ୍ଷରେ ରହିବେ। ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବେ ମଧ୍ୟ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ପଢ଼ିବେ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ନୂଆ ଯାନବାହନ କ୍ରୟ, ଭୂମି କ୍ରୟ, ଏହିପରି ଭାବରେ ଅନେକ ପ୍ରକାର ଶୁଭ ଫଳ ଆପଣ ପାଇବେ। ତେବେ ଆଉ ଯେଉଁ ଦୁଇ ଗୋଟି ଦିନ ରହିଲା, ଗୁରୁବାର 5 ତାରିଖ, ଶୁକ୍ରବାର 6 ତାରିଖ, ଏହି ଦୁଇ ଗୋଟି ଦିନ ବିଶେଷ କରି ଆପଣ ସତର୍କ ରହି କାଟିବେ। କ'ଣ ଉପାୟ କରିବେ ତାହା ନୋଟ୍ କରିନିଅନ୍ତୁ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ସକାଳେ ପୂର୍ବକୁ ମୁଖ କରି ଗାଧୋଇ ସାରି ହଳଦିଆ ବସ୍ତ୍ର ପରିଧାନ କରି ଜପ କରିନିଅନ୍ତୁ। ଏବଂ ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବ୍ରାଂ ବ୍ରିଂ ବ୍ରଂ ଶ ବୁଦ୍ଧାୟ ନମଃ ବିଶେଷ କରି 108 ଥର ଜପ କରିନିଅନ୍ତୁ। ଏହି ଦିନଟି ଯାହା ଆପଣଙ୍କ ପାଇଁ ବୁଧ ହିଁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାଙ୍କର ଅଶୁଭତ୍ୱକୁ ଦୂର କରିବା ପାଇଁ ତାଙ୍କର ଏହି ବୀଜ ମନ୍ତ୍ରଟି ପାଠ କରିବା ନିହାତି ଦରକାର। ତେଣୁ ବୁଦ୍ଧଙ୍କର ବୀଜ ମନ୍ତ୍ର ଜପ କରିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱ ଦୂରେଇ ଦେଇପାରିବେ। ଗ୍ରୀନ୍ ଆଭେଞ୍ଚୁରିନ୍କୁ ପାଖରେ ରଖିନିଅନ୍ତୁ, ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଜବ୍ କ୍ଷେତ୍ର ବା ଚାକିରି କ୍ଷେତ୍ରରେ ଆପଣଙ୍କର ଯେଉଁ କିଛି ଅସୁବିଧା ରହିଥିଲା ତାହା ବହୁମାତ୍ରାରେ ଦୂରେଇ ଯିବ, ଶୁଭ ଫଳ ପାଇବେ। ଶୁକ୍ରବାର ଦିନଟି ଦର୍ଶକ ବନ୍ଧୁ କ'ଣ କରିବେ? ଶୁକ୍ରବାର ଦିନ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ହେଉଛି ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର, ଯାହା ବହୁତ ପାୱାରଫୁଲ୍। ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ପୂର୍ବକୁ ମୁଖ କରି ଗାଧୋଇ ସାରିଲା ପରେ। ଏବଂ ବିଶେଷ କରି ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ଶ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଏହି ଦିନରେ ଶୁକ୍ରଙ୍କର ଅଶୁଭ ରଶ୍ମି ଆପଣଙ୍କୁ ଅଶୁଭତ୍ୱ ଯେଉଁ ପ୍ରଦାନ କରିବାର ଅଛି ତାହା ଆପଣଙ୍କ ପାଠାରୁ ବହୁ ମାତ୍ରାରେ ଦୂରେଇ ରହିବ। ବୀଜ ମନ୍ତ୍ର ଜପ ଦ୍ୱାରା ଶୁକ୍ରଙ୍କର ଶୁଭ ରଶ୍ମି ଆପଣଙ୍କ ଶରୀରରେ ପ୍ରବେଶ କରିବ ଏବଂ ଆପଣଙ୍କର ମନ ବୁଦ୍ଧିରେ ତାହା ପ୍ରଭାବ ପକାଇବ ଏବଂ ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଯେତେବେଳେ ବାହାରକୁ ଯାଉଛନ୍ତି, ଗୋମାତାଙ୍କୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଶୁକ୍ର ଗ୍ରହଙ୍କର ଅଶୁଭତ୍ୱକୁ ବହୁ ମାତ୍ରାରେ ଏଡ଼େଇ ଦେଇପାରିବେ ଯଦି ଆପଣ ଗାଈକୁ ଖାଇବାକୁ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଆପଣଙ୍କର ସପ୍ତାହର ଦିନଚର୍ଯ୍ୟା କେମିତି କରିବେ, ଯେଉଁ ଦିନ ଗୁଡ଼ିକ ଅଶୁଭ ରହିଲା ଗୁରୁବାର ଶୁକ୍ରବାର ମୂଳାଙ୍କ 9 ପାଇଁ କ'ଣ ପ୍ରତିକାର କରିବେ ତାହା ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଆପଣଙ୍କର ମୂଳାଙ୍କର ଦ୍ୱାରା ଯେଉଁ ଭାଗ୍ୟ ଜାଣିଲେ, ଆପଣ ସପ୍ତାହଟି ସବୁ ଜାଣିଲେ କେମିତି ଆପଣଙ୍କର ଶୁଭ ରହିଛି, କେଉଁ ଦିନ ଗୁଡ଼ିକ ଅଶୁଭ ରହିଛି, କେମିତି ଆପଣ ପ୍ରତିକାର କରିବେ। ତେବେ ଆଗାମୀ ଅଧ୍ୟାୟରେ ପୁଣି ଆଉ ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।